ନମସ୍କାର, ମୁଁ ସୁଶାନ୍ତ ପାଢ଼ୀ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ସିଧମହାବିର ଛକରେ ଓଭର ବ୍ରିଜ ତିଆରି ପାଇଁ ଭଙ୍ଗାଗଲା ଘର। ଆଜି ପୁରୀ ସହରରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସିଧମହାବିର ଛକଠାରୁ ମାଠିଆପଡ଼ା ଛକ ଯାଏଁ ପ୍ରତ୍ୟେକ ଦିନ ଗହଳି। ଏହା କୋଣାର୍କ ପୁରୀ ମୁଖ୍ୟ ରାସ୍ତା ହୋଇଥିବା ସହିତ ପୁରୀ ରେଳ ଷ୍ଟେସନର ମୁଖ୍ୟ ରାସ୍ତା। ତେଣୁ ଲେବୁଲ କ୍ରସିଂ ସ୍ଥାନରେ ଶହ ଶହ ଗାଡ଼ି ଅଟକି ରହେ। ଏଠାରେ ଏକ ଓଭର ବ୍ରିଜ ପାଇଁ ବିଭିନ୍ନ ସାମାଜିକ ସଂସ୍ଥା ପକ୍ଷରୁ ଦାବି ହୋଇ ଆସୁଥିଲା। ବହୁତ ଦିନ ପରେ ତାହା ଆଜି ସଫଳ ହେବାକୁ ଯାଉଛି, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ଘର ଭଙ୍ଗା ଯାଉଥିବା ବେଳେ ସେମାନେ କୌଣସି ବିରୋଧ ନ କରି ଏହି କାର୍ଯ୍ୟରେ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।